ଆର୍ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ନୂଆ ବ୍ଲଗ୍କେ। ତ ଆଜିର ବ୍ଲଗ୍ ବହୁତ ବଢ଼ିଆ ହେବା, କାହିଁକିନା ମୁଇଁ ଆସିଛେ ଭାଗୀରଥି ପାର୍କ। ତ ବହୁତ ମାନେ ଭବାନୀପାଟଣାର ଲୋକ, ମାନେ କଳାହାଣ୍ଡିର ଲୋକ ଖୁବ୍ ଜାଣିଛନ୍ ଆର୍ ଖୁବ୍ ଲୋକ ନାଇଁ ବି ଜାଣବା। ତ ଚାଲ, ଆଜିର ଭିଡ଼ିଓରେ ଆମେ କଭର କର୍ମା ଭାଗୀରଥି ପାର୍କ। ତ ଏଇଟା ହେଲା ପାର୍କିଂ ଏରିଆ। ଦେଖ, ଗାଡ଼ି ଘୋଡ଼ା ଖୁବ୍ ରଖିଛନ୍। ସିଆଡ଼େ ବାଇକ୍ ଦେଖୁଛ ତ କେତେ ଲାଇନ୍ କରି ଲାଗିଛେ। ତ ଖୁବ୍ ବଢ଼ିଆ ପାର୍କ, ଖୁବ୍ ଲୋକ ଆଏସନ୍ ଇନକେ ବୁଲି ବୁଲା, ତ ଖୁବ୍ ବଢ଼ିଆ ଲାଗ୍ସି। ତ ଆମେ ଭିତରକେ ଯିମା ଆର୍ ଭିତରୁ ଦେଖମା ପାର୍କ କେନ୍ତା ଅଛେ। ତ ପାର୍କର ମେନ୍ ଗେଟ୍ ହେଲା ସେଟା, ସେନୁ ଟିକେଟ୍ କରବାର ପଡ଼୍ସି 20 ଟଙ୍କା ଲେଖା। ତ ଚାଲ, ଭିତରକେ ଯାଇକିନା ମୁଇଁ ତମକେ ମିଲୁଛେଁ। ଆମେ ଗେଟ୍ ଭିତରୁ ଏଣ୍ଟ୍ରି କରିସାରିଲୁ ଆର୍ ଦେଖ କେତେ ବଢ଼ିଆ ସଜେଇଛନ୍ ପୁରା ମୂର୍ତ୍ତି ମାନେ, ଦେଖିପାରୁଥିବ। ଏଇଟା ହେଲା ଗଣେଶ ଭଗବାନର ମୂର୍ତ୍ତି, କେତେ ସୁନ୍ଦର ଦିଶୁଛେ ଦେଖ। ଚାଲ, ଆଗକେ ଯିମା ଆର୍ ଆଗକୁ ଦେଖମା। ଦେଖ, ଏଇଟା ମୂର୍ତ୍ତି ପୁରା ଲାଇନ୍ କରି ସଜେଇଛନ୍, କେତେ ସୁନ୍ଦର ଦିଶୁଛେ। ଆର୍ ବଗିଚା ମାନେ ବି, ଫୁଲ ବଗିଚା କେନ୍ତା ବନେଇଛନ୍। ଆର୍ ଏଇଟା ଦେଖିପାରୁଥିବ ଇଆଡ଼େ ବି, ଆର୍ ଗଛ ମାନେ କେତେ ସୁନ୍ଦର କରି ଲଗେଇଛନ୍, ଖୁବ୍ ବଢ଼ିଆ ଦିଶୁଛେ। ଆର୍ ସେଆଡ଼େ ଫୁଲ ବଗିଚା ମାନେ ବି ଅଛେ। ଆର୍ ଲୋକମାନେ ଦେଖ, କେତେ ଲୋକ ଯାଇଥିଲେ ଭିତରକେ, ଏବେ ସବୁ ପଲେଇ ଆସୁଛନ୍, କାହିଁକି ଯେ 5ଟା ହେଇ ଆସିଲାନେ କି ନାଇଁ, ସେଥିର୍ ଲାଗି। ତ ଦେଖିପାରୁଥିବ, କିଛି ଏନ୍ତା ଦିଶୁଛେ। ଦେଖ, ଏଇଟା ହେଲା ଗଣେଶ ଭଗବାନର ମୂର୍ତ୍ତି, କେତେ ବଡ଼ କିନା ବନେଇଛନ୍, କେତେ ସୁନ୍ଦର ଦିଶୁଛେ। ଆର୍ ତଲେ ଏକା ଫୁଲ ବଗିଚା ମାନେ ଲଗେଇଛନ୍, ଦେଖ କେତେ ସୁନ୍ଦର ଦିଶୁଛେ। ଆର୍ ସେଆଡ଼େ ଫ୍ୟାମିଲି ମାନେ ଅଛନ୍, ଘରର ଫ୍ୟାମିଲି ସବୁ ଦେଖିପାରବ। ସେଟା ଗୋଟେ ଦେଖ କାଣା ଧରିଛନ୍, ସେନେ ଛୁଆ ଗୋଟେ ଧରିଛନ୍। ତାର ଆଗେ ବି ମାନେ ଏଟା ଘରର ଫ୍ୟାମିଲି ଯେତ୍କି ବି ଅଛନ୍, ସବୁ ଏନେ ଅଛନ୍। ଦେଖିପାରୁଥିବ କେତେ ବଢ଼ିଆ କରି ବନେଇଛନ୍। ଆର୍ ସେ ସାଇଡ଼୍ ନେ ସୂର୍ଯ୍ୟମୁଖୀ କରିଛନ୍, ଦେଖିପାରୁଥିବ। ଆର୍ ଏଇଟା ମଝିନେ ଯିବା ରାସ୍ତା ବନେଇଛନ୍, କେତେ ସୁନ୍ଦର ଲାଗୁଛେ ଦେଖିପାରୁଥିବ। ସେ ଲୋକ କାଣା ବସିକିନା କାଣା ଗୋଟେ କରୁଛନ୍, ୟା ଚାଏ ପିଉଛନ୍ ୟା କାଣା କରୁଛନ୍, ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛେ ଦେଖବାକେ। ତ ଦେଖ, ଏଇଟା ହେଲା କିଛି ଏନ୍ତା, କେତେ ବଢ଼ିଆ କରି ଲଗେଇଛନ୍ ଫୁଲ ବଗିଚା ମାନେ। ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛେ। ତ ଚାଲ, ଆଗକେ ଯିମା ଆର୍ ଆଗେ ଦେଖମା କେନ୍ତା ବନେଇଛନ୍। ଦେଖ, ସେ ମା ଗୋଟେ ଏଇଟା ତାକର ଛୁଆକେ ଧରିକିନା ଏଇଟା କାଣା ଧାନ ନେଇ କରି ଯାଉଛନ୍। ଆର୍ ତାକର ଫ୍ୟାମିଲି ମାନେ, ଏଇଟା ସବୁ ତାକର ଫ୍ୟାମିଲି ମାନେ ଏକା ଲାଇନ୍ ହେଇକିନା ଅଛନ୍, ଦେଖିପାରୁଥିବ। ଆର୍ ପାଖେ ଏକା ଦେଖ, ଫୁଲର କେତେ ସୁନ୍ଦର କିନା ସଜେଇଛନ୍। ଏଇଟା ଦେଖ, ଫୁଲ ମାନେ କେତେ ସୁନ୍ଦର କରି ସଜେଇଛନ୍। ଇ ଲାଇନ୍ ନେ ବି ସଜେଇଛନ୍, ସେ ଲାଇନ୍ ନେ ବି ସଜେଇଛନ୍, ଦେଖିପାରୁଥିବ। ଦେଖ, ଏଇଟା ଗ୍ଲାସ୍କେ କେନ୍ତା କିନା ସୁନ୍ଦର କିନା ସଜେଇଛନ୍, ଦେଖିପାରୁଥିବ କେତେ ବଢ଼ିଆ କିନା। ଏଇଟା ହେଲା ପ୍ଲାଷ୍ଟିକ୍ ଗ୍ଲାସ୍ ମାନେ, ଦେଖିପାରୁଥିବ। ଆର୍ ଏଇଟା ହେଲା ଆମର ସାଇ ବାବା, ଜୟ ସାଇ ବାବା, କେନ୍ତା ଅଛନ୍। ଏଇଟା ଆମର ଭଞ୍ଜା, ଦେଖ ଦୁଇ ଜଣ ବୁଲି ଆସିଥିଲୁ। ଆର୍ ଏଇଟା ଦେଖ କେତେ ବଡ଼ ଏରିଆରୁ ଅଛେ। ଆମେ କେତେ ବେଲ ଲାଗ୍ବା ବୁଲବାକେ କହି ତ ନାଇଁ ପାରେ।
ଟାଇମ୍ ଲାଗିପାରେ।
ତ ଆମକେ ଟାଇମ୍ ତ ଲାଗିପାରବା ଏକା, ସୂର୍ଯ୍ୟ ନାଇଁ ବୁଡ଼ବାର ଅଛେ। ଜରିକେ ଦେଖ କେନ୍ତା ସଜେଇଛନ୍। ଫାର୍ଷ୍ଟ ଟାଇମ୍ ଦେଖୁଛେ ମୁଇଁ ଜରିକେ ବି ଏନ୍ତା ଡିଜାଇନ୍ କରି ଆସି। ଆର୍ ଫୁଲ ବଗିଚା ମାନେ ଦେଖିପାରୁଥିବ କେନ୍ତା ସଜେଇଛନ୍। ଦେଖ କେତେ ସୁନ୍ଦର ଲାଗୁଛେ ଦେଖବାକେ। ଏଇଟା ହେଲା ରେଷ୍ଟ କରବା ଜାଗା। ଇନେ ତମେ ହଇରାଣ ଯଦି ହେଇଯିବ ବୋଲେ ଇନେ ରେଷ୍ଟ କରିପାରବ। ଦେଖ, ଇଆଡ଼େ ପାର୍କ କେତେ ସୁନ୍ଦର କିନା ସଜେଇଛନ୍, କେତେ ସୁନ୍ଦର ଲାଗୁଛେ। ଦେଖ ଫୁଲ ବଗିଚା ମାନେ ଏଇଟା। ଆର୍ ଏଇଟା କାଁଟା, ଛତୁ? ଦେଖ ଛତୁ କେନ୍ତା ବନେଇଛନ୍, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଦେଖ କେତେ ସୁନ୍ଦର କିନା ସଜେଇଛନ୍। ଏଇଟା ବ୍ୟାଙ୍କ ଦେଖ, ଏଇଟା କାଣା ବ୍ୟାଙ୍କ କେଁ? ବ୍ୟାଙ୍କ ଡାଇନାସର କି ବ୍ୟାଙ୍କ ଏଇଟା? ଏ ଦେଖ, ଡାଇନାସର ଗୋଟେ ଅଛେ ସେ ପାଖେ, ଦେଖିପାରୁଥିବ। ମାନେ ଗିଲସି, ହେଥିର୍ ଲାଗି ବାଡ଼ା ଦିଆ ହେଇଛେ। ଆମେ ତେନେ ପାର ନେଇ ଯାଉ, ନାଇଁ ହେଲେ ଆମକେ ବି ଗିଲି ଦେବା। ଆର୍ ଫୁଲ ବଗିଚା ଦେଖ, ବ୍ୟାଙ୍କ ଦେଖ କେତେ ସୁନ୍ଦର କିନା ବନେଇଛନ୍। ବ୍ୟାଙ୍କର ନାଁ କାଁ ନା ଯେ? ହଇ। ଆର୍ ଏଇଟା ଦେଖ ଆମର ଭୋଲେ ବାବା, ଜୟ ଭୋଲେ ବାବା। ଗଛ ହେଇଥିଲା ନା ଧ୍ୟାନ କରୁଛନ୍, କେବକେ ଉଠବେ କେ ଜାନେ, କହି ନାଇଁ ପାରୁ। ଆମକେ ଏକା ଦେଖୁଛନ୍ ଭୋଲେ ବାବା। ଆର୍ ତାକର ତଲେ ବି କେତେ ସୁନ୍ଦର କିନା ସଜେଇଛନ୍, ଦେଖିପାରୁଥିବ ଫୁଲ ବଗିଚା। ଆର୍ ଇଟା ଗୋଟେ ବି ରେଷ୍ଟ କରବା ଜାଗା ଏ, ତ ସେତିକେ ବି ଯିମା ଆମେ। ଏଇନା ପୁରା ଫୁଲର ଏଖା ବଗିଚା ପୁରା ଲାଗି ଯାଇଛେ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଦେଖ, ଜାପାନରୁ ମଗେଇଛନ୍ ପରେ ଏଇଟା। ଆର୍ ଏଇଟା ହେଲା ଦେଖ ଆମ୍ ଗଛ, ଆମ୍ ଗଛ ବି କାଫି ଫୁଲ ଅଛେ, କେତେ ସୁନ୍ଦର ଲାଗୁଛେ। ଆର୍ ଡାଇନୋସର ଭାଇର ପାଖକେ ଟିକେ ଯିମା, କଥାବାର୍ତ୍ତା ଟିକେ ହେମା କେନ୍ତା ଅଛେ। ଦେଖ, ଏଇଟା ଗୋଟେ ବି ଫୁଲ ବଗିଚା ଏ। ଆରୁ ଇନେ ଦେଖ ଡାଇନୋସର ଭାଇ କେନ୍ତା ଅଛନ୍। ଏଡ଼େ ବଡ଼ ଥିଲେ କି ଆଗେ ଡାଇନୋସର ମାନେ, ହେଥିର୍ ଲାଗି ତ ଲୋକମାନକେ ଖାଇ ଦଉଥିଲେ। ଦେଖ କେନ୍ତା ଦିଶୁଛେ, ଦେଖିଲେ ଏକା ଡର ଲାଗୁଛେ। ତାର ଦାଁତ ଦେଖି ପାରୁଥିବ କେନ୍ତା ଅଛେ। ଆର୍ ଇଟା ଗୋଟେ ବି ବଗିଚା ଦେଖି ପାରୁଥିବ, ଯେତେ ସୁନ୍ଦର କିନା ଲଗେଇଛନ୍। ଦେଖ, ଡାଇନୋସର ଭାଇ ସେଆଡ଼େ ଠକଉଛନ୍।
ଦେଖ, କିଛି ଏନ୍ତା ଅଛେ, କେତେ ସୁନ୍ଦର ଲାଗୁଛେ। ଆର୍ ଆମ୍ ଗଛେ ଫୁଲ୍ ଦେଖ, କେନ୍ତା ଆସିଛେ ଆମ୍ ଗଛେ, ଦେଖିପାରୁଛ। ତ ଏବେ ଯାଉଛୁଁ ଆମର୍ ଗାଁକେ ଆମେ ବୁଲି, ଆର୍ ତମକେ ବି ଦେଖାମୁ ଆମର୍ ଗାଁ କେନ୍ତା ଦିଶୁଛେ। ତ ଚାଲ, ଏବେ ଅଛୁ ଆମେ ପାର୍କ ନେ, ଆରୁ ଇ ଲଗୁନ୍ ଟିକେ ଦୂର ପଡ଼୍ସି ଆମର୍ ଗାଁ ଯିବାର୍ ଲାଗି। ତ ତାର୍ ଆଗରୁ ମୁଇଁ ପାର୍କ ଟିକେ ଦେଖେଇ ଦେସି କେନ୍ତା ବନେଇଛନ୍ ଇଟା। ତ ଦେଖ, ପାର୍କ କିଛି ଏନ୍ତା ବନେଇଛନ୍। ଆର୍ ଇଟା ହେଲା ବୋଟଲକେ କେନ୍ତା ସଜେଇଛନ୍ ଦେଖିପାରୁଥିବ, କେତେ ସୁନ୍ଦର କିନା। ସେଇଟା ଗୋଟେ ଦେଖିପାରୁଥିବ, ସେଟା ଅଣ୍ଡା, କାଏର ଅଣ୍ଡା, ଡାଇନୋସରର ଅଣ୍ଡା କେଁ? ଡାଇନୋସରର ଅଣ୍ଡା କେନ୍ତା ସଜେଇ କରି ରଖିଛନ୍, କେବକେ ଛୁଆ ଦେବା ଯେ। ଆର୍ ଇଟା ଛୋଟ ଛୋଟ ଲୋକ୍ ଖେଲବାରଟା ଦେଖିପାରୁଥିବ, କେନ୍ତା ବନେଇଛନ୍। ପାନି ଭରି ହେଇଛେ କେଁ ଯେ ଇନେ? ହଏ, ଦେଖ, ପାନି ପୁରା ଫୁଲ୍ ଭରି ଦେଇଛନ୍, ଛୋଟ ଲୋକ୍ ବସବାର ଖେଲବାଟା। ଏଇଟା ଦେଖ, କେନ୍ତା ବନେଇଛନ୍, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ଦେଖିପାରୁଛ। ତ ଆମର୍ ଗାଁ ଯିବା ବାଟ କେନ୍ ଆଡ଼େ ଅଛେ? ସେ ଆଡ଼ୁ କି ଇଆଡ଼ୁ? ତ ଆମର୍ ଗାଁ ଯିବାର ବାଟ ଇଆଡ଼ୁ ଅଛେ। ସେ ଆଡ଼ୁ ପାଖେ ହେବା କେଁ? ସେ ଆଡ଼ୁ ପାଖେ ହେବା ଆମର୍ ଗାଁ ଯିବାର ରାସ୍ତା। ତ ଚାଲ, ଆମର୍ ଗାଁକେ ଯିମା ଆର୍ ଦେଖମା ଆମର୍ ଗାଁ ଏବେ କେନ୍ତା ଅଛେ। ଏଇଟା ହେଲା ଆମର୍ ଗାଁର ଗେଟ୍, ମେନ୍ ଗେଟ୍। ଆର୍ ଏଇଟା ରହିଛନ୍ ସେ ଲୋକ୍ ଜୁଗିକିନା। ତ ଏଇଟା ହେଲା ଆମର୍ ଗାଁର ନାଁ ହେଲା ଛୋଟ ମୋର୍ ଗାଁ, ଦେଖିପାରୁଥିବ। ତ ଏଇଟା ହେଲା ଭିତରକେ ଏଣ୍ଟ୍ରି କଲୁ ଆମେ। ଆର୍ ଦେଖ ଭାଇ, ଆଗେ ଆମେ ଏନ୍ତା କିନା ରହୁଥିଲୁ। ଦେଖ, ଏଇଟା ହେଲା ଆମର୍ ଗୁଡ଼ି, ଗୁଡ଼ି ନା ଏଇଟା?
ହଁ, ଗୁଡ଼ି, ଗୁଡ଼ି।
ଗୁଡ଼ି ଏଇଟା ଆମରଟା। ଆର୍ ଫୁଲ୍ ବଗିଚା ମାନେ କେତେ ବଢ଼ିଆ ସଜା ହେଇଛେ। ସେଟା ଗୋଟେ ପୂଜୁଛନ୍, କାଁଟା ଏଇଟା ବୋଲସନ୍?
ଚୋର, ଚୋର।
ଚୋର ନାଇଁ, ସେଇଟା ହେଲା ବଦନି କରିଥିଲେ, ମୁଇଁ କହିନି, ମାନେ ଜାଣୁଛେନି କାଁଟା କହିବି। ଛତର ଯାତ୍ରା ନା ନାଇଁ କେଁ? ଆର୍ ଦେଖ ସବୁ ଲୋକ୍ କେନ୍ତା ଅଛନ୍। ଆର୍ ସେଟା ହେଲା ଆମର୍ ଘରର୍ ଖପର, ଦେଖିପାରୁଥିବ। ଆର୍ ବାକି ଲୋକ୍ ଇନେ ଅଛନ୍। ଦେଖ କେନ୍ତା ଧରିକିନା ଇଆଡ଼େ ବି ଅଛନ୍। ଇଟା ଆମର୍ ବଡ଼ମା ଗୋଟେ କାଣା କୁଟୁଛନ୍ ଯେ, ଚନା କି କାଁଟା ପାରୁନ୍ ମୁଡ଼ାନେ କୁଟୁଛନ୍ ଦେଖ। ଆର୍ ତାକର୍ ଝିକର୍ ନେ ପୁରା ବର ଗଛର ପତର୍ ପଡ଼ିକିନା ଖରାପ ହେଇଗଲାନ, ସଫା ନାଇଁ କରବାତା। ଆର୍ ସେଇଟା ହେଲା ଆମର୍ କୁକୁଡ଼ା। ଦେଖ, ଆଗେ ଆମେ ଏନ୍ତା କିନା ରହୁଥିଲୁ, ଦେଖିପାରୁଛ ତ କେତେ ସୁନ୍ଦର ଲାଗୁଛେ। ଆଗର୍ କଥାକେ ଭାବଲେ ଆମେ କେନ୍ତା କିନା ରହୁଥିଲୁ। ସେନେ ସେ ଲୋକ୍ ଧାନ୍ ଲଗଉଛନ୍, ଦେଖିପାରୁଥିବ। ଧାନ୍ର କାଁଟା ବୋଲସନ୍, ପଲା, ପଲା ପକଉଛନ୍। ଦେଖ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆର୍ ଇଟା ହେଲା ଘର୍, ଘରର ବାହାରେ କୁକୁଡ଼ା ଗୋଟେ ଦେଖ ଅଣ୍ଡା ଦଉଛେ। ଆର୍ ସେଇଟା ହେଲା ଆମର୍ ଚୁଆଁ, ଦେଖିପାରୁଥିବ। ଆର୍ ଇଟା ହେଲା ଆମର୍ ଫ୍ୟାମିଲି ନାଚୁଛନ୍, ତ ତାକର୍ ସାଙ୍ଗେ ଟିକେ ଆମେ ଫଟୋ ହେବାର୍ ପଡ଼ବା। ତ ପଛେ ହେମା ଫଟୋ, ତାପରେ ମୁଇଁ ତମକେ ଦେଖେଇ ଦେସି। ଇଟା ହେଲା ଆମର୍ ଘର, ମାନେ ସରି, ଆମର୍ ଗାଁର ମନ୍ଦିର, ଦେଖିପାରୁଥିବ, କିଛି ଏନ୍ତା ବନା ହେଇଛେ। ଆର୍ ଆଗକେ ଦେଖ, ଇଟା ବି ସବୁ ଆମର୍ ଗାଁ ଲାଗିକରି ଅଛେ, କେତେ ସୁନ୍ଦର କିନା। ଆର୍ ମଝିନେ ଇଟା ରାସ୍ତା ଅଛେ। ସେ ବଡ଼ମା ଗୋଟେ ଦେଖ କୁକୁରା ଧରିକିନା ପାଣି ନେଇକିନା ଯାଉଛନ୍ ତାକର୍ ଘରକେ। ଇ ଲଗୁନ୍ ତାକର୍ ଚୁଆଁ ସେଆଡ଼େ, ଓହୋ, ପାଣି ଆନି ଯାଉଛନ୍, ଚୁଆଁ ସେଆଡ଼େ ଅଛେ। ତ ଦେଖ ଇଟା, ଆର୍ ଇଟା କାଣା ଗୋଟେ କରୁଛନ୍ ବଡ଼ମା ବବା। ଇଟା କାଁ ଏଟା ଲୋହାର, ମାନେ ଯେନେ ଲୁହାକେ ପିଟା ଠେସା କରି କାଁ କାଁଟା ନାଇଁ ବନାସନ୍ କେଁ, ସେଇଟା ଦେଖିପାରୁଥିବ। ତ ସେନ୍ତା ବନଉଛନ୍। ତ ଆଗକେ ଯିମା। ଆର୍ ଦେଖ, ଇଟା ଆମର୍ ହେଲା ବେଦି, ମ୍ୟାରେଜ୍ କରବା। ହଏ, ହଏ, ଇଟା ହେଲା ମ୍ୟାରେଜ୍ କରବାର୍ ବେଦି ସଜା ହେଇଛେ। ହେଲେ ଫୁଲ୍ ବଗିଚା ମାନେ ଲଗେଇ ଦେଇଛନ୍, ସଫା ନାଇଁ କରବା ତା, ଦେଖିପାରୁଥିବ। ଆର୍ ସେଇଟା ହେଲା ଆମର କୁକୁର ବସିଛନ୍, ମାକଡ଼ ଗୋଟେ ବି ଅଛେ, ଆର୍ ସେନେ ଅଖନ୍ ଦେଖି ହଉଛନ୍। ଦେଖ କେତେ ସୁନ୍ଦର ଲାଗୁଛେ। କୁମାର ଟିକେ ଦେଖାମି କେଁ? ଦେଖ କୁମାର କେନ୍ତା ବନଉଛନ୍ ବବା। କାଣା ବବା, ଭଲ୍ ତ? କାଣା ବନଉଛ ଇଟା? ମଟକା, ମଟକା ବନଉଛନ୍ ବବା, ପୁରା ଧ୍ୟାନ ନେ ବସିକିନା, ତାକର୍ କେ ଡିଷ୍ଟର୍ବ ନାଇଁ କରୁ। ଇଟା ହେଲା ତାକର୍ ଘର୍। ଆର୍ ଇଟା ହେଲା ଆମର୍ ବଡ଼ମା, ବଡ଼ମା କି ନାନୀ? ଇଟା ହେଲା ଆମର୍ ନାନୀ, ତୁଲସୀ ଲଗେ ପୂଜା କରୁଛନ୍ ସକାଲ ସକାଲ। ତାକର୍ ଘର୍ ହେଲା ଏଟା, କେତେ ବଢ଼ିଆ ବନେଇଛନ୍। ଦେଖ କେତେ ସୁନ୍ଦର କିନା ତାକର୍ ଘରକେ ସଜେଇଛନ୍, ବହୁତ ବଢ଼ିଆ। ଦେଖ, ଆର୍ ଇନ୍ଦେ ବଜା ବାଲେ ବଜଉଛନ୍। ମୋର୍ ବିହା ଦିନ ଇ ଲୋକ୍ ଏକା ଡାକବି ନେ, ତ ଇ ଲୋକ୍ ଏକା ଆସବେ ମୋର୍ ବିହା ଦିନ।
ବଡ଼ମା ମାଟ୍ ଘରେ ଠୁକିଛନ୍ ବୋଲେ।
ହଁ, ଦେଖିପାରୁଥିବ। ଆର୍ ଇଟା ଢୁଲକ ବଜଉଛନ୍ ବବା, ଆର୍ ଇଟା ତାକର୍ ଗାଏ। ଦେଖ, ବଡ଼ମା ଘରେ ପୁରା ଏସି ଠୁକି ଦେଇଛନ୍, ଖପର ଘରେ ଏସି ଠୁକୁଛନ୍। ଆଜିକାଲି କାଣା କହେବ, ସୋଲାର ଲଗେଇ କରି ସେଟା ବି ଲାଇଟ୍ର ସୁବିଧା ନାଇଁ ହେ ତେନେ ବି। ତ ବଡ଼ମାର ଲାଗି ଗୋଟେ ଲାଇକ୍ ଆଣ୍ଡ ସେୟାର ଗୋଟେ ହେବାର କଥା। ତ ଦେଖ, ଇଟା ଦେଖ, ଚୁଆନ ପାନ୍ ଘିଚୁଛନ୍।
ଇଟା କାଁଟା ବୋଲମି କାକି, ଆମର କାକି ପାନି ଘିଚୁଛନ୍ ଚୁଆନେ। ଆର୍ ପାଖେ ଏକା ଦେଖ କଦଲୀ ଗଛ ଅଛେ। ଆର୍ ଇଟା ମାନେ କାଁଟା ବୋଲସନ୍, ଇଟା ବକୁଲ ଚରୁଛନ୍ ସବୁ, ଦେଖି ପାରୁଥିବ। ଆର୍ ଇଟା ହେଲା ତାକର କାଁଟା ବୋଲସନ୍, ଖଲା। ଦେଖ, ଇଟା ଖଲା, ତାକର ଖଲା। ଦେଖ, ଏଟା ତାକର ଖଲା ନେ ଏଟା ଧାନ ରଖିଛନ୍, ଏବେ ମଡ଼ାବେ। ଆରୁ ମାନେ ତାକର ଗାଏ ବାଛୁରୀ ସବୁ ଖାଉଛନ୍। ଆର୍ ଇ ଲୋକ ଏବେ ଯାଇଥିଲେ ଜଙ୍ଗଲ, ଜଙ୍ଗଲନୁ କାଠି ମାନେ ବୋଇକିନା ଆନୁଛନ୍, ଦେଖିପାରୁଥିବ। ତ ତାକରକେ ଡିଷ୍ଟର୍ବ ନାଇଁ କରୁ, ଆର୍ ଆଗକେ ଯିମା ଆମେ, ଆର୍ ଦେଖମା କେନ୍ତା ଅଛେ। ଇଟା ହେଲା ଶମଶାନ ଘାଟ। ଆମର ଗାଁ ନେ ଯେନ୍ ବି ଖରାପ ହେଇଯିବା, ତାକରକେ ଆନିକିନା ଇନେ ତୁପା ଯାଇସି, ଦେଖିପାରୁଥିବ। ଦେଖ, ଇନେ ଏକା ତୁପା ଯାଇସି। ତ ଚାଲ ଆଗକେ ଯିମା। ତ ଦେଖ, ଲୋକ୍ ଗୋଟେ ଖରାପ ହେଇଗଲା କେ ତାକରକେ ଜଲାବାର ଲାଗି ଲୋକ୍ କାଠ କୁଟା ସବୁ ଯୁଗାଡ଼ କଲେ ନା, ବାକି ଲୋକ୍ ଯାଇଛନ୍, ନାଇଁ ଆବା ତା, ତାପରେ ଜଲାବେ। ଆର୍ ଇ ଲୋକ୍ ଆନିଥିଲେ ମାନେ ଜଙ୍ଗଲରୁ ବାଘ ପଟେ ମାରିକିନା। ତ ଏବେ ସେ ଲୋକ୍ ଠକଉଛନ୍ ତାକରକେ, ଦେଖିପାରୁଥିବ। ତ ଆମେ ଯିମା ଆଗକେ ଆର୍ ଆଗନୁ ଦେଖମା କେନ୍ତା ଅଛେ। ତ ଇଟା କେତେ ସୁନ୍ଦର କିନା ସଜେଇଛନ୍, ଦେଖିପାରୁଥିବ। ଆର୍ ଇଟା ହେଲା କିଙ୍ଗ କଙ୍ଗ ଭାଇ, କିଙ୍ଗ କଙ୍ଗ କି କାଁଟା ବସନ୍ ଇଟା? ବନ୍ ମାନେ ନେ? ବନ୍ ମାନେ ଦେଖ, ବାଡ଼ା ଭିତରେ ଅଛନ୍ ବୋଲି, ନାଇଁ ହେଲେ ଆସିକିନା ମାରିଦେତେ। ଦେଖିପାରୁଥିବ, ବାଡ଼ା ଭିତରେ ଅଛନ୍ ବୋଲି। ତାକର ଛୁଆକେ ଧରି, ଇଟା ତାକର ପୁଅ ନା କିଏ ଗୋଟେ ହେଇଥିବା ଦେଖ। ଆର୍ ବାକି ଲୋକ୍ ସିଆଡ଼େ ଅଛନ୍, ଦେଖିପାରୁଥିବ, ବସିକିନା ଲୁକିକିନା ଦେଖୁଛନ୍। ଆର୍ ଇଟା ଗୋଟେ ହେଲା ରେଷ୍ଟ କରବା ଜାଗା। ତମେ ଯଦି ହଇରାଣ ହେଲ ବୋଲେ ସେନେ ରେଷ୍ଟ କରିପାରବ। ତ ଚାଲ ଆମେ ଆଗକେ ଯିମା ଜଙ୍ଗଲକେ, ଆର୍ ଆମର୍ ଜଙ୍ଗଲ ନେ କାଣା କାଣା ରହୁଛେ ମୁଇଁ ତମକେ ଦେଖାମି। ଦେଖ, ଆମକେ ଫାଷ୍ଟ ଏଖା ଦିଶଲା ଜିରାଫ। ସେ କାବରା ଚିତ୍ରା ଘୋଡ଼ା ଯେନ୍ତା ନାଇଁ ଦିଶି କେଁ, ତାକେ କହେସନ୍ ଜିରାଫ। ତ ଦେଖିପାରୁଥିବ, ଜିରାଫ ଦିଶଲା। ଆର୍ ସେଆଡ଼େ ଅଛେ ଭାଲୁ, ବାଡ଼ା ତେନେ ପାର ଅଛେ, ନାଇଁ ହେଲେ ମକେ ଆସିକିନା ଚାବି ଚୁବା ଦେବେ। ଆର୍ ସେଇଟା ଦେଖ, ଦୁଇଟା, ଏଇଟା କାଣା ବୋଲସନ୍? ଚିତଲ। ଚିତଲ କାଁ ଏଟା? ଚିତଲ କି ଚିତା କାଁଟା ବୋଲସନ୍ ଏଟା? କାଣା ବୋଲସନ୍ ମୁଇଁ ନାଇଁ ଜାନି ପାରୁଛେଁ। ମଙ୍ଗର, ମଙ୍ଗର ନାଇଁ ସେ ଏଟା। ଆର୍ ଦେଖ, ବାଘ ପଟେ କେନ୍ତା ଦିଶୁଛେ ଭାଇ। ଆସଲା ବାଡ଼ା ଡେଗେ କରି ବୋଲେ ଭାଗି ନାଇଁ ପାରୁ ଆମେ। ଦେଖି ପାରୁଛ ତ କେନ୍ତା ଜଙ୍ଗଲ ଦେଖ, ଜଙ୍ଗଲ ଦେଖି ପାରୁଛ ତ କେନ୍ତା ଖତରା ଅଛି। ଦେଖ।
ତ ଗୋଟେ
ନାଇଁ କୁହନେ। ହଁ, ଦେଖ, ସିଂହ ପଟେ ବି ଅଛି।
ମଲାଟା ଓଟ ପକ୍ଷୀ ଗୋଟେ ଅଛି, ମଲାଟା ଦେଖେଇଦେ, ମଲାଟା ଓଟ ପକ୍ଷୀ।
ଓଟ ପକ୍ଷୀ ବି ଦେଖ, ସେଇଆଡ଼େ ଅଛନ୍।
ରୋଜ 2 ଦିନ କେନ୍ତା ଶୁଆ ବୁଝି ଦେଖ।
ଦେଖ, ଓଟ ପକ୍ଷୀ ବି ଅଛନ୍ ଇନେ। ଦେଖ, ଓଟ ପକ୍ଷୀ ଗୋଟେ ରଖିଛନ୍, ଆର୍ ଇଟା ଝିନ୍ଦାଟା ଏ, କେନ୍ତା ଚରୁଛେ। ଦୁଇଟା ଥିଲେ, ଏବେ ଗୋଟେ ଅଛେ, ନାଇଁ କେଁ? ଦୁଇଟା ଥିଲେ ଓଟ ପକ୍ଷୀ, ଏବେ ଗୋଟେ ଅଛେ। ଆର୍ ଇଏଟା ଆମର୍ ଭାଇମାନେ ଦେଖ, ଫଟୋ ସୁଟ୍ ଚାଲିଛେ। ଟିକେ ଷ୍ଟାଇଲ୍ ଟିକେ କର। ତ ଚାଲିଛେ ତାକର ଫଟୋ ସୁଟ୍, ଆମେ ତାକରକେ ଡିଷ୍ଟର୍ବ ନାଇଁ କରୁ। ତ ଦେଖ, ଇଟା ଯିବାର ରାସ୍ତା ଆମର ଗାଁ ଜଙ୍ଗଲରୁ ଭିତରେ ଭିତରେ ହେଇକରି। ଆର୍ ସେଇଆଡ଼େ ଦେଖିପାରୁଥିବ ଭାଇ, କେନ୍ତା ଜୀବଜନ୍ତୁ ମାନେ ଅଛନ୍, ତାକରକେ ନାଇଁ ଦେଖାଏ, କାଁ ନା ମକେ ଡର ଲାଗୁଛି। ତ ଚାଲ ଆମେ ଆଗକେ ଯିମା, ଆର୍ ଆଗେ ଜଙ୍ଗଲ ଟିକେ ସରା ହଉଁ, ତାପରେ ମୁଇଁ ତମକେ ମିଲୁଛେ। ଜଙ୍ଗଲରୁ ଆମେ ବାହାରି ସାରିଲା ପରେ ଆମକେ ମିଲଲା ଗୋଟେ ପାର୍କ, ଦେଖିପାରୁଥିବ ଫୁଲ ବଗିଚା କେନ୍ତା ସଜେଇଛନ୍। ଆର୍ ଇଟା ହେଲା ଗୋଟେ କାଣା, ଇଟା କାଁ ଘର?
ମେହେଲ, ମେହେଲ।
ମେହେଲ କେଁ? ତାଜମେହେଲ। ତାଜମେହେଲ ଦେଖିପାରୁଥିବ କେତେ ସୁନ୍ଦର ଅଛେ। ଆର୍ ପାଖେ ଏକା ଦେଖ ଭାଇ, ପାଣି କେନ୍ତା ପଡୁଛେ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ଦେଖିପାରୁଥିବ। ଆର୍ ସିଆଡ଼େ ଫଟୋ ସୁଟ୍ ଚାଲିଛେ, କେତେ ଲୋକ୍ ଅଛନ୍ ଆର୍ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ମୁଇଁ ତମକେ ପାଣି ପାଖରୁ ଦେଖଉଛେ କେନ୍ତା ଅଛେ। ଦେଖ, ଭୋଲେ ବାବା ଗାଧୁଛନ୍ ଭିତରେ ଥାଇକିନା, ଆର୍ ପାଣି ଦେଖ କେନ୍ତା ବାହାରୁଛେ ତଲୁ, ପାଣିରୁ ପାଣି ବାହାରୁଛେ, ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେଁ। ଆର୍ ଦେଖ, ସେଆଡ଼େ କୁକୁରା ମାନେ ଚରୁଛନ୍, ଦେଖିପାରୁଥିବ। ଦେଖ କେତେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ତ ଏବେ ଆମେ ଆସିଗଲୁ ରଥ ପାଖକେ, ଦେଖିପାରୁଥିବ, ଏଇଟା ହେଲା ଅର୍ଜୁନ ଆର୍ କୃଷ୍ଣର ରଥ, ଦେଖିପାରୁଥିବ କେତେ ସୁନ୍ଦର କିନା ବନେଇଛନ୍, କେତେ ବଢ଼ିଆ ଲାଗୁଛେ। ଆର୍ ବାବୁ ଗୋଟେ ଦେଖ, ସେ ଉପରେ ବଗି କରି ବାଘକେ ବି ନାଇଁ ଡରବା ନା, ଆଲଟା ମୁରକୁଟା କରିଦଉଛେ, ଦେଖିପାରୁଥିବ। ଆର୍ ଇ ସାଇଡ୍ ନେ ବଗିଚା ଲାଗିଛେ, ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ତମେ ବି ଆସିଲେ ଏନ୍ଜୟ କରିପାରବ। କେନ୍ତା ଜାଗା ଖାଲି ଭାଇ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆର୍ ଇଆଡ଼େ ଦେଖ, ମାଛ୍ ନୁ ବାହାରିଛନ୍ କୃଷ୍ଣ। ମାଛ୍ ନୁ କେବେ ବାହାରିଲେ କୃଷ୍ଣ, ମୁଇଁ ବି ନାଇଁ ଜାନେ। ତ ଦେଖ, ଏଇଟା ବାହାରିଛନ୍। ଚାଲ ପାଖକେ ଟିକେ ଯିମା ଆର୍ ଦେଖମା। ଇନର୍ ଫୁଲ୍ ବଗିଚା ଲଗେଇଥିଲେ, ହେଲେ ସବୁ ଝଡ଼ି ଗଲାନେ। ସେଥିର୍ ଲାଗି ଜଗେଇଛନ୍ ସୂର୍ଯ୍ୟମୁଖୀ। ସେଟା ଅରିଜିନାଲଟା ଭାଇ, ସେଟା ବନାଲାଟା ନାଇଁସେ। ଦେଖିପାରୁଥିବ କେତେ ସୁନ୍ଦର କିନା ସୂର୍ଯ୍ୟମୁଖୀ ଫୁଲ୍ ଫୁଟିଛେ। ଛି କରି ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେଁ ହାତେ। ଦେଖୁଛ ତ କେତେ ସୁନ୍ଦର ଲାଗୁଛେ। ଆର୍ ଇଟା ପୁରା ବନେଇଛନ୍, ଦେଖିପାରୁଥିବ କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ତ ଆମର ବୁଲାବୁଲି ହେଇ ସାରଲା ଆର୍ ବହୁତ ବଢ଼ିଆ ପାର୍କ। ତମେ ବି ଆସିକିନା ବୁଲାବୁଲି କରିପାରବ ନିଜର ଫ୍ୟାମିଲି ସାଙ୍ଗେ, ନିଜର କପଲ୍ ସାଙ୍ଗେ। ତ ବହୁତ ବଢ଼ିଆ ପାର୍କ, ବହୁତ ଏନ୍ଜୟ ଲାଗ୍ବା। ଆର୍ ସରି, ମୁଇଁ 20 ଟଙ୍କା ବୋଲି କହୁଥିଲି ଟିକେଟ୍, କାଏଁ ଯେ ଇନେ ଏବେ 30 ଟଙ୍କା ନଉଛେ, ତ ଆଗେ ନଉଥିଲେ 20 ଟଙ୍କା। ତ 30 ଟଙ୍କାର ଟିକେଟ୍ କରିକିନା ତମେ ଆସବ ଆର୍ ଫୁଲ୍ ଏନ୍ଜୟ କରିପାରବ ଯେତେ ଟାଇମ୍ ତମେ ରହିପାର। ତ ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓ କର ଲାଇକ୍ ଆଣ୍ଡ ଚ୍ୟାନେଲ୍ କେ କର ସବସ୍କ୍ରାଇବ୍। ମିଲମା ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଥି, तब तक के लिए ବାଏ ବାଏ।